ପଢୁଥିଲେ ସମସ୍ତେ ସତ୍ୟଯୁଗରେ?
ଏମିତି ତ ପଢ଼ିଛି ଆଉ କରୁଥିଲି କ'ଣ ତାର।
ସତ୍ୟଯୁଗ ଯେତେବେଳେ ପ୍ରାରମ୍ଭିକ ସମୟରେ, ଯେତେବେଳେ କି ମାନେ ଶିବଙ୍କ ସହିତ ଗୋଟେ ଲିଙ୍ଗାକାର ଥିଲେ, ବିଶ୍ୱ ବ୍ରହ୍ମାଣ୍ଡ କିଛି ନଥିଲା। ସେଇ ଯେଉଁ ମହାଲିଙ୍ଗ ଯେଉଁ ଥିଲେ, ବିଜ୍ଞାନ କ'ଣ କହେ, ସେଟା ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ଫାଟିଗଲା। ଫାଟିକି ହେଲା, ବିସ୍ଫୋରିତ ହେଲା ପରେ ତାପରେ ଗ୍ରହ ନକ୍ଷତ୍ର ତାର ସବୁ ସୃଷ୍ଟି ହେଲା ସବୁ। ତ ସେ ସମୟରେ ବ୍ରହ୍ମା ବିଷ୍ଣୁ ଥିଲେ, ଶିବ ଲିଙ୍ଗାକାର ଥିଲେ। ତ ବ୍ରହ୍ମା
ସେ ଅଣ୍ଡାକୃତି ହେଇକିରି ଯୋଉ ବୋଲି କୁହନ୍ତି।
ତ ବିଷ୍ଣୁ କ'ଣ କହିଲେ ଯେ ତୁମେ ଉପରକୁ ଯାଅ, ମୁଁ ତଳକୁ ଯାଉଛି।
ସେଇଆ।
ତ ଉପରକୁ ଯାଇ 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 ଗଲା ପରେ ସେ କେତେବେଳେ ପହଞ୍ଚି ପାରିଲେନି, ଶହ ଶହ ବର୍ଷ ପଳେଇଗଲା। ତାପରେ କେତେକ ଫୁଲ ଗୋଟେ ପଡ଼ୁଥିଲା ଉପରୁ। କହିଲେ, ତୁ ଗୋଟେ ଭାଇ ମିଛଟେ କହିବୁ ଆଉ ସେ ମୁଁ ତୋତେ ଉପରୁ ଯାଇକି ଆଣିଲି ବୋଲିକିରି। ଭଉଣୀ, ତୁ ମିଛଟେ କହିବୁ। କେତେ ଫୁଲ ଧରିକି ଆସିଲେ। ବିଷ୍ଣୁ ସେ ତ ଅନ୍ତର୍ଯାମୀ। କହିଲେ ଯେ ମୁଁ ଯାଇଥିଲି ଉପରୁ ଧରିକିରି ଆସିପାରେ, ଏଇପଟେ ସାକ୍ଷୀ ମୋର। ତ କେତେ ଫୁଲ ପଚାରିଲେ, ହଁ, କ'ଣ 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 କହୁଛୁ? ହଁ, ମୋତେ ଧରିକିରି ଆସିଲେ ପରା ଉପରେ, ମୁଁ ସେ ଉପରେ ଥିଲି ମହାଲିଙ୍ଗ ପରା। ତ ବିଷ୍ଣୁ କହିଲେ, ଏତେ ମିଛୁଆ, ତୋତେ ଆଉ କେବେ ପୂଜା ତୁ ପାଇବୁନି, ଆଉ କେବଳ ଶିବରାତ୍ରିରେ ହିଁ ତୁ ପୂଜା ପାଇବୁ। ତ କେତେ ଫୁଲ ପୂଜା ହୁଏନି, ଖାଲି ଶିବରାତ୍ରି ଥରେ ଖାଲି ପୂଜା ହୁଏ।
କେତକୀ ତ ହଁ। ଥରେ।
ତ ସେ ସତଯୁଗରେ ମିଛ ଥିଲା।
ଥିଲା ଥିଲା।
ଆରମ୍ଭରେ ମିଛ ଥିଲା। ତ ସତ୍ୟକୁ ଜାଣିବା ହେଉଛି ସତ୍ୟଯୁଗ। ସତ୍ୟକୁ ଜାଣିଲେ
ସତ୍ୟର ବି ବହୁତ ଅଛି ନା, ତାର ଡେଫିନେସନ ବି ବହୁତ ଅଛି ମାନେ ଅନ୍ୟର ମଙ୍ଗଳ ପାଇଁ ଯଦି ଗୋଟେ ମିଛ କୁହାଯାଉଛି, ସେଟା ବି ମାନେ ବହୁତ ଜଣଙ୍କର ମଙ୍ଗଳ ପାଇଁ ଗୋଟେ ମିଛ ହେଲେ ବି ସେଟା ସତ୍ୟ।
ନାଇଁ। ସତ୍ୟକୁ ଜାଣିଲେ ନାଇଁ, ସେଇଟା ସେ କଥା ମୁଁ କହୁନି, ଜାଣିଲେ? ସତ୍ ପଥରେ କହିଲେ ତ ସତ୍ ପଥରେ ଚଳିବାଟା। ତ ସତ୍ୟକୁ ଜାଣିଲେ ସତ୍ୟଯୁଗ। ମା ଯାହା କହୁଛନ୍ତି, ସତ୍ୟକୁ ଜାଣିଲେ ସେଟା ହେଉଛି ସତ୍ୟଯୁଗ। ସତ୍ୟକୁ ଜାଣିଲେ ସତ୍ୟଯୁଗ। ସତ୍ୟକୁ ଜାଣିଲେ ବିଦ୍ୟୁତ ଶକ୍ତି ବାହାରିଲା। ସତ୍ୟକୁ ଜାଣିଲେ ଏଇ ମୋବାଇଲ ଫୋନ୍ ବାହାରିଲା। ସତ୍ୟକୁ ଆମେ ଜାଣିଲେ କ'ଣ ବାହାରିଲା? ରେଲଗାଡ଼ି ଚାଲିଲା ବା ହଁ, ବିଜ୍ଞାନ ହେଇକି ତାପରେ ଆମ ଚନ୍ଦ୍ରକୁ ଗଲେ, ମହାକାଶକୁ ଗଲେ।
ବିଜ୍ଞାନ।
କୌଣସି ପୁରାଣ ଶାସ୍ତ୍ର କେହି ବି ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି କି ଲେଖିନାହାନ୍ତି, କିଛି ନାହିଁ। କିଛି ନାହିଁ। କୌଣସି ଲେଖା ହେଇଛି କୌଣସି ପୁରାଣରେ? ହେଉଛି ମୁସଲମାନଙ୍କ ହେଉଛି କୋରାନରେ ଲେଖା ହେଇନି, କିମ୍ବା ଖ୍ରୀଷ୍ଟିଆନ ବାଇବେଲରେ ଲେଖା ହେଇନି, କିମ୍ବା ଆମର କୌଣସି ଶାସ୍ତ୍ରରେ ଲେଖା ହେଇନି। ଖାଲି ହିନ୍ଦୁ ଶାସ୍ତ୍ର ଗୋଟେ ଖାଲି କହୁଛି କଳ୍କୀ ଅବତାର। ତ ମା କହିଲେ କଳ୍କୀ ଅବତାର ମାନେ କଳ୍କୀ ଅବତାର। କଳ ହେଉଛି ମେସିନ୍। ମେସିନ୍ ଦ୍ୱାରା ବର୍ତ୍ତମାନ ଦୁନିଆ ଚାଲୁଛି, କଳ ଦ୍ୱାରା ବର୍ତ୍ତମାନ ଦୁନିଆ ଚାଲୁଛି। ତ କଳ ହେଲା କଳ୍କୀ ଅବତାର। କଳ୍କୀ ଅବତାର ହେଇସାରିଲେଣି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କ ଘରେ ସେ ପହଞ୍ଚି ସାରିଲେଣି। ସମସ୍ତଙ୍କ ଘରେ। ଏଇ ତ କଳ୍କୀ ଅବତାର। ଏଇ ଘଣ୍ଟା ଆମେ ଧରିଛେ ହାତରେ, ଯାହା ଆମେ ଧରିଛେ ପୋଷାକ, ଏଇଟା ସବୁ ତିଆରି ହେଇଛି, ସବୁ ମେସିନ୍ ତିଆରି ହେଇଛି।
ସବୁ କଳ୍କୀ ଅବତାର।
ସେ ସବୁ ଘରେ ଘରେ ପହଞ୍ଚିଲେଣି। କିନ୍ତୁ ଆମେ ଆମର ଗର୍ବ ସହକାରେ ଆମେ କହିପାରୁନୁ ଯେ ଆମର ଅବତାର ତୁମକୁ ସବୁ ଘରେ ଘରେ ପହଞ୍ଚି ସାରିଲେଣି ବୋଲି ଆମେ କହିପାରୁନୁ ଆମେ। କାହିଁକି? ସେ ଜ୍ଞାନ ଆମକୁ ଭଗବାନ ଦେଇନାହାନ୍ତି। ସେଟାକୁ ଆମେ କହିପାରୁନୁ ଲୋକଙ୍କ ସାମ୍ନାରେ ଯେ ଆମର ଭଗବାନ ତୁମ ସମସ୍ତଙ୍କ ଘରେ ପହଞ୍ଚିଯାଅ, ସମସ୍ତେ ତୁମର ସମସ୍ତଙ୍କୁ ତ ଆରାଧନା ତୁମେ କରୁଛ। କାହା ଘରେ ନାହିଁ ମେସିନ୍? ବିନା ମେସିନ୍ କିଏ ସବୁ ମିଶେଇକି ଏଇ ତ କାର୍ ସେଠି ଛିଡ଼ା ହେଲା କି ଯାହା ବି ହେଲା, ସବୁ ଯାକ ହେଉଛି କଳ୍କୀ ଅବତାର ଅବଦାନ। ବିନା କଳରେ ବର୍ତ୍ତମାନ ଦୁନିଆ ଚାଲିପାରିବ ନାହିଁ।
ସେଟା
ଏଇ ସବୁ ମେସିନ୍ ବନ୍ଦ କରିଦିଅ,
ସବୁ ଠପ୍ ହେଇଯିବ।
ସବୁ ଠପ୍ ହେଇଯିବ। ଏଇ ଯେଉଁ 140 କୋଟି ଲୋକ ଯେଉଁ ଅଛନ୍ତି, ନା ସରି, 750 ଲୋକ ବୋଧେ, ତାକୁ ଖାଇବାକୁ କିଏ ଦେବ?
ଏବେ ବହୁତ।
ଚାଷ ହେଉଛି ଆଉ ଲଙ୍ଗଳରେ।
ଖାଲି ଇଲେକ୍ଟ୍ରିକ୍ ବନ୍ଦ ହେଇଗଲେ ଆମ ଘଣ୍ଟାଟେ ପରେ ଫ୍ୟାନ୍ ନ ଚଲେଇଲେ ରହିପାରୁନୁ।
ତ ସବୁ ମେସିନ୍ ଦ୍ୱାରା ସବୁ କାମ ଚାଲିଛି। ସେଥିପାଇଁ ଚାଷ ହେଉଛି, ହାଇବ୍ରିଡ୍ ପ୍ରଡକ୍ସନ୍ ସବୁ ହେଉଛି।